Good evening friends. ଆମେ ଯେମିତିକି ପ୍ଲାନ୍ ହେଇଥିଲା ସିଜଲର୍ ବନେଇବେ ନାନୀ, ସେଥିପାଇଁ ମୁଁ ନୁଡ଼ଲ୍ସ ବଏଲ୍ ପାଇଁ ରଖିଦେଲିଣି। ତାପରେ ନାନୀ କଟିଂ ସାରିକି ତାଙ୍କର ଯେଉଁ ସିଲେଇ କାମ ଆସିଲା ପରେ ସେ ତାଙ୍କର ପ୍ରିପାରେସନ୍ କରିବେ ଆଉ ସିଜଲର୍ ବନେଇବେ। ତ ଏବେ ବଏଲ୍ ହେବା ପାଇଁ ମୁଁ ଛାଡ଼ି ଦେଉଛି ତାକୁ। ସେ ବଏଲ୍ ହେଇଗଲା ପରେ ଆମେ ସିଜଲର୍ ବନେଇବା। ଆଉ ଛୁଆମାନଙ୍କୁ ବି ଟିକେ କ୍ରେଭିଂସ୍ ହେଲାଣି, କେତେବେଳେ ବନିବ, ଆମେ କେତେବେଳେ ଖାଇବା। ତ ସେମାନେ ବି ବ୍ୟସ୍ତ କଲେଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ବନେଇ ଦେଉଛେ। ତ କିଛି କିଛି ଚପିଙ୍ଗସ୍ ମୁଁ ବି କରିଦେବି। ତ ନାନୀ ଆସିକି ବି କିଛି ହେଲ୍ପ କରିବେ, କାହିଁକିନା ମୋତେ ଟିକେ ବାହାରକୁ ମାର୍କେଟ ବି ଯିବାର ଅଛି, ଦୋକାନ, ମାନେ ଷ୍ଟଡ଼ି ମେଟେରିଆଲ୍ସ କିଛି କିଣିବା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କରିଦେଉଛି। ଏବେ ବଏଲ୍ ହେଇଗଲାଣି, ପାଖାପାଖି ହାଫ୍ କୁକ୍ଡ ହେଇଗଲାଣି। ଆଣ୍ଡ ଏଇଥିରେ ମୁଁ ଏବେ ପ୍ରେସ୍ କରିକି ଦେଖିଦେଉଛି ଯେ ହେଲାଣି କି ନାହିଁ। ଏଥିରେ ମୁଁ କିଛି ଅଏଲ୍ ବି ପକାଇ ଦେଇଥିଲି, ଚିପକି ନ ଯାଉ ସେଥିପାଇଁ। ଚିପଚିପା ବି ହେଇଯାଏ ନା ବେଳେବେଳେ ନୁଡ଼ଲ୍ସ ଗୁଡ଼ାକ, ସେଥିପାଇଁ ମୁଁ ଅଏଲ୍ ବି 2 ସ୍ପୁନ୍ ବୋଧେ ପକେଇଛି। ସେଇଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ହେଇଗଲାଣି ଆଉ ମୁଁ ଏବେ ଷ୍ଟ୍ରେନିଂ କରିଦେଉଛି ୟାକୁ। ଷ୍ଟ୍ରେନିଂ କଲା ପରେ ୟାକୁ ଆପଣମାନେ ସମସ୍ତେ ଜାଣିଥିବେ ଅବଭିୟସଲି କି ଥଣ୍ଡା ପାଣିରେ ଟିକେ ଧୋଇଦେବେ, ସେ ଖିଲା ଖିଲା ରହିବ। ମୁଁ ଥଣ୍ଡା ପାଣିରେ ବି ତାକୁ ଧୋଇ ଦେଇଥିଲି। ଥଣ୍ଡା ପାଣିରେ ଧୋଇଲା ପରେ ତାପରେ ମୁଁ ଚପିଂ କରିବା ଲାଗି ଯାଇଥିଲି। ପିଲାମାନେ ବି ବ୍ୟସ୍ତ କଲେଣି ଖାଇବେ ଖାଇବେ କହିକି। ଏବେ ଚପିଂ କରିଦେଉଛି ମୁଁ, କାହିଁକି ନା ଶାନ୍ତନୁଙ୍କର କିଛି ଷ୍ଟଡ଼ି ମେଟେରିଆଲ୍ସ ଦରକାର ଅଛି। ତ ମୁଁ ଅଧା ଚପିଂରୁ ମୋତେ ଯିବା ପାଇଁ ପଡ଼ିଥିଲା ଆକ୍ଚୁଆଲି। ତ ମୁଁ ଅଧା ରସୁଣ କାଟିଛି, ମୁଁ ମାର୍କେଟ ପଳେଇଲି। ତାପରେ ନାନୀ, ତା ଭିତରେ ନାନୀ ବି ଫ୍ରି ହେଇଯାଇଥିଲେ। ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ୍। କଡ଼େଇ ବସିସାରିଲାଣି ଅଲରେଡ଼ି। ନାନୀ ସେଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍ ପକାଇ ସାରିଲେଣି। ଆଣ୍ଡ ଦେନ୍ ପିଆଜ ଯେଉଁ ଚପ୍ କରିକି ରଖିଥିଲେ ତାକୁ ଫ୍ରାଏ କରିବେ। ଧୀରେ ଧୀରେ ସବୁ ଭେଜିସ୍ ଫ୍ରାଏ କରିବେ। ସୋ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ତ ନୁହଁ, କାହିଁକିନା ଚାଇନିଜ୍ ଆଇଟମ୍ରେ ସବୁ କିଛି ଟିକେ ହାଲକା ଫ୍ରାଏ କରାଯାଏ। ଜଷ୍ଟ ଖାଲି କ୍ରଞ୍ଚିନେସ୍ ପାଇଁ ତାକୁ ଫ୍ରାଏ କରାଯାଏ ଅଏଲ୍ରେ। ଏବେ ସବୁ ଭେଜିସ୍ ପକାଇଲା ପରେ ଏଥିରେ ନାନୀ ନୁଡ଼ଲ୍ସ ପକାଇବେ, ତାକୁ ଫ୍ରାଏ କରିବେ ଜଷ୍ଟ କ୍ରଞ୍ଚିନେସ୍ ଆଣିବା ପାଇଁ। ହାଲକା ସଲ୍ଟ ଆଡ଼୍ କଲେ ତାକି ଭେଜିସ୍ ଗୁଡ଼ାକ ଅଲଣା ନ ଲାଗୁ। ତାପରେ ସବୁ ନୁଡ଼ଲ୍ସ, ବଏଲ୍ କରାହେଇଥିବା ନୁଡ଼ଲ୍ସ ସବୁ ସେଥିରେ ଢାଳିଲା ପରେ ସେଥିରେ ସେ ତାକୁ ଭଲକି ମିକ୍ସ କରିଦେଇଛନ୍ତି। ମିକ୍ସ କରିକି ତାକୁ ଛାଡ଼ି ଦେଇଛନ୍ତି ଟିକେ ସମୟ ଫ୍ରାଏ ହେବା ପାଇଁ। ହାଇ ଫ୍ଲେମ୍ରେ ହିଁ ସବୁ ରହିବ। ଆଉ ହାଇ ଫ୍ଲେମ୍ରେ ଯଦି ଫ୍ରାଏ ନ କରିବେ, ଏ ଜଷ୍ଟ କଞ୍ଚା ଅଂଶଟା ତା'ର ଯିବା ପାଇଁ, କଞ୍ଚା ସ୍ମେଲ୍ଟା ଯିବା ପାଇଁ ତାକୁ ଫ୍ରାଏ କରାଯାଉଛି। ନହେଲେ ଖାଇ ଡାଇରେକ୍ଟ ପକାଇଦେଲେ କଞ୍ଚା କଞ୍ଚା ଲାଗିବ ନା। ଦେନ୍ ତାକୁ କାଢ଼ି ସାରିଲା ପରେ ଏବେ 2 ଟେବଲ୍ ସ୍ପୁନ୍ ତେଲ ପକାଇଲା ପରେ ବଟର୍ ଆଡ଼୍ କରୁଛନ୍ତି, କାହିଁକିନା ଡାଇରେକ୍ଟ ବଟର୍ ପକାଇଲେ ସେଇଟା ଜଳିଯାଏ, ମେ ବି ସମସ୍ତେ ଜାଣିଥିବେ। ତାପରେ ଚପ୍ କରାଯାଇଥିବା ବନ୍ଧାକୋବି, ତାପରେ ସେଥିରେ ରସୁଣ, କଞ୍ଚା ଲଙ୍କା ବି ମୁଁ ଚପ୍ କରିଦେଇଥିଲି ଡାଇରେକ୍ଟ ଚପରରେ। ସେଟାକୁ ହାଲକା ଷ୍ଟର୍ କରିକି ସେ ଜଷ୍ଟ ଟିକେ ଖାଲି ଫ୍ରାଏ କରିବେ। ଫ୍ରାଏ କଲା ପରେ ଅଦା ଯାହା ବି ସ୍ଲାଇସେସ୍ କରିଥିଲେ, ଅଦା, କଞ୍ଚା ଲଙ୍କା ପକାଇଦେବେ କି ତାକୁ ଭଲକି ମାନେ ଫ୍ରାଏ କରିବେ। ଫ୍ରାଏ ହେଇ ଆସିଲାଣି। ସୋ ଏବେ ପିଲାମାନେ ବି ବହୁତ ବ୍ୟସ୍ତ କଲେଣି ଖାଇବା ପାଇଁ। ସେଥିରେ ଚାଇନିଜ୍ ଆଇଟମ୍ ତ ଡେଫିନେଟଲି ସସେସ୍ ନିହାତି ଦରକାର। Green chilli sauce 1 spoon, then Schezwan sauce ବି 2 ସ୍ପୁନ୍, ଯେହେତୁ ଟିକେ ତୀଖା ନହେଲେ ଭଲ ଲାଗିବନି। ତାପରେ ସୋୟା ସସ୍ 1 ସ୍ପୁନ୍, କାହିଁକିନା ବେଶୀ ଖଟା ହେଇଯିବ, ଭଲ ଲାଗିବନି। ଦେନ୍ ମିକ୍ସ କଲା ପରେ ତାକୁ ଭଲକି ଟିକେ ଛାଡ଼ିଦେବେ 20 to 30 seconds. ଦେନ୍ ସେଥିରେ ଆଡ଼୍ କରିବେ ଧୀରେ ଧୀରେ ରେଡ଼୍ ଚିଲି ସସ୍ ବି। ରେଡ଼୍ ଚିଲି ସସ୍ ସେଇଟା 3 ସ୍ପୁନ୍ସ ଦେଲେ। ତାପରେ ଟମାଟୋ କେଚପ୍ ବି ସେ ଆଡ଼୍ କରିବେ, ଯେହେତୁ ଛୁଆମାନେ ଖାଇବେ।
ବ୍ଲାକ୍ ପେପର୍ ହାଫ୍ ସ୍ପୁନ୍ରୁ ବି କମ୍ ପକାଇଛନ୍ତି, କାହିଁକିନା କଞ୍ଚା ଲଙ୍କା ବି ଆଡ଼୍ କରାଯାଇଥିଲା, ରେଡ଼୍ ଚିଲି ସସ୍ ବି ଆଡ଼୍ କରାଯାଇଛି। ଛୁଆମାନେ ଖାଇବେ ତ ବେଶୀ ରାଗରେ ତ ଖାଇପାରିବେନି ନା। ତାପରେ ସେଇଟା ଯେହେତୁ ଆମେ ସିଜଲର୍ ବନାଉଛେ, ନାନୀ ସେଥିରେ 2 କପ୍, 2 ଟି କପ୍ରେ ଫୁଲ୍ ପାଣି ନେଇଛନ୍ତି। ବଏଲ୍ ହେବା ପାଇଁ ଛାଡ଼ିଦେବା। ବଏଲ୍ ହେଲା ପରେ ସେଥିରେ ନୁଡ଼ଲ୍ସ ଢାଳିବେ ସେ। ବଏଲ୍ ଆସିଯିବ। ଦେଖନ୍ତୁ, ବଏଲ୍ ଆସିଗଲାଣି। ବଏଲ୍ ଆସିଗଲା ପରେ ଆଉ ଥରେ ମିକ୍ସ କରିକି ସେ ଫୁଟିବା ଟାଇମ୍ରେ ହିଁ, ସବୁ ହାଇ ଫ୍ଲେମ୍ରେ ହିଁ ତ ଆମେ ଛାଡ଼ିଦେବାକୁ ନା। ତ ଗୋଟେ ସ୍ଲରି ବନେଇଛନ୍ତି, 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ ଭେଜ୍ ମଞ୍ଚୁରିଆନ୍ ପାଉଡ଼ର, ସେଇଟା ମିକ୍ସ କରିକି ରଖିଥିଲେ, ସେ ସେଟାକୁ ସେ ମିକ୍ସରେ ଢାଳି ଦେଇଛନ୍ତି। ଢାଳିଲା ପରେ ସେଇଟା ପୁଣି ଉବାଲ ଆସିବ। ଉବାଲ ଆସିଲା ପରେ ନୁଡ଼ଲ୍ସ ଯେଉଁ ବଏଲ୍ ହେଇଥିବ, ସେଟାକୁ ସେ ଢାଳିଦେବେ। ସୋ ତା ଭିତରେ ବି ଛୁଆମାନେ ବି ବଦମାସି କରୁଛନ୍ତି ଆଣ୍ଡ ବହୁତ ହି ବ୍ୟସ୍ତ କଲେଣି ସେମାନେ ଖାଇବା ପାଇଁ। ତ ସେଥିପାଇଁ ନାନୀ ବହୁତ ଜଲ୍ଦି ଜଲ୍ଦିରେ ହାଇ ଫ୍ଲେମ୍ରେ ସବୁ ବନାଉଛନ୍ତି, କାହିଁକି ସମସ୍ତେ ଜାଣିଥିବେ ଛୁଆମାନେ ଏଇସବୁ ଆଇଟମ୍ ବହୁତ ଭଲ ପାଆନ୍ତି। କେଉଁ ସବୁଦିନ ବି ଖାଆନ୍ତି ସେମାନେ, କେଉଁ ଦିନେ ଅଧେ ଖାଆନ୍ତି। ସ୍କୁଲରେ ଗଲେ ସ୍କୁଲ ଟିଫିନ୍ ଫଲୋ କରନ୍ତି। ସ୍କୁଲରେ ନନଭେଜ୍ ତ ନେଇକି ପ୍ରାୟ ଯାଆନ୍ତିନି, ଭେଜ୍ ହିଁ ନେଇକି ଯାଆନ୍ତି। ଏସବୁ ଏଇଟା ବି ଭେଜ୍ ଆଇଟମ୍ ହିଁ ଆମେ ବନେଇଛେ ଆଜି। ଛୁଆମାନେ ଖୁସି ହୁଅନ୍ତି ଖାଇବା ପାଇଁ। ଏବେ ସେ ସବୁ ଚାଉମିନ ଢାଳି ସାରିଲେଣି ସେଥିରେ, ସରି, ନୁଡ଼ଲ୍ସ। ମିଷ୍ଟେକ୍ ହେଇଯାଉଛି, କାହିଁକିନା ଚାଉମିନ କହି କହି ଅଭ୍ୟାସ ହେଇଛି ନା। ଏଇଟା ତ ଆମେ ଚାଉମିନ ବନଉନେ, ସିଜଲର୍ ବନଉଛେ, ସୋ ନୁଡ଼ଲ୍ସ କହିବାଟା ହିଁ ଜଷ୍ଟିଫାଏଡ଼୍। ତ ଚାଇନିଜ୍ ଆଇଟମ୍ ମୋତେ ତ ଏତେ ପସନ୍ଦ ନୁହଁ, ଫିର୍ ବି ଛୁଆମାନଙ୍କ ଫେଭରେଟ୍ ଥାଏ ମ୍ୟାଗି, ଚାଉମିନ ଏସବୁ। ତ ଚାଇନିଜ୍ ଆଇଟମ୍ରେ ଚାଇନା ସଲ୍ଟ ତ ନିହାତି ଦରକାର ଫ୍ଲେଭର୍ ପାଇଁ। ନାନୀ ସେଇଟା ୱାନ୍ ଛୋଟ ସ୍ପୁନ୍ରେ ପକାଇଲେ। ମୁଁ ଏସବୁ ଆଇଟମ୍ ରେସିପି ଜାଣିନି, ନାନୀ ମୋତେ ଶିଖାନ୍ତି। କହିଥିଲି ଯେମିତି ମୋ ପୁଅ ବଦମାସି କରେ, ସେ ବଦମାସି କରୁଛି, ତା ସହିତ ଏନ୍ଜୟ କରୁଛି। ସ୍ମେଲ୍ ନେଇକି ଆସିଗଲା କିଚେନ୍କୁ ସେ। ଏଇଟା କୁକ୍ ହେଇଗଲାଣି, ଏବେ ସର୍ଭ କରାହେଇଯାଇଛି। ଯେହେତୁ ଶାନ୍ତନୁଙ୍କର ଟ୍ୟୁସନ୍ ଟାଇମ୍ ବି ଓଭର୍ ହେଇଗଲାଣି, ସାର୍ ଥିଲେ, ସାର୍ଙ୍କୁ ବି ଆମେ ସର୍ଭ କରିଛୁ ଚାଉମିନ, ସରି, ସିଜଲର୍ ଟେଷ୍ଟ କରିବା ପାଇଁ। ସୋ ମୋତେ ନାନୀ କହିଲେ ଯେ ମୁଁ ବି ଟେଷ୍ଟ କରିବି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ସିଜଲର୍ ଟ୍ରାଏ କରୁଛି। ମୋତେ ପସନ୍ଦ ନୁହଁ ଆକ୍ଚୁଆଲି, ଯେହେତୁ ଘରେ କରାହେଉଛି ସେଥିପାଇଁ ମୁଁ ବି ଟ୍ରାଏ କରିଥିଲି ଆଉ ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିଲା। ଆଣ୍ଡ ଶାନ୍ତନୁ ବି ଏନ୍ଜୟ କରୁଛନ୍ତି। ମୋ ପୁଅ ତ ନିଜେ ଖାଇପାରିବନି, ଅବଭିୟସଲି ମୋତେ ତାକୁ ଖୁଆଇବା ପାଇଁ ପଡ଼ିବ। ତ ମୁଁ ତାକୁ ଖୁଆଇବା ପାଇଁ ବି ଯିବି, ତା ପୂର୍ବରୁ ମୁଁ ବି ଟିକେ ଟେଷ୍ଟ କରିଦେଲି। ଭାଇ ବି ଘରେ ଅଛନ୍ତି। ଭାଇଙ୍କୁ ପ୍ରିଫର୍, ଭାଇ ବେଶୀ ପ୍ରିଫର୍ କରନ୍ତି ଦେଶୀ ଆଇଟମ୍, ମାନେ ଯେମିତି ପଖାଳ ହଉ କି ମାଛ ଭଜା, ଏଇସବୁ ଆଇଟମ୍ ତାଙ୍କୁ ବେଶୀ ପସନ୍ଦ। କିନ୍ତୁ ଯେତେବେଳେ ବି ଏଇ ଚାଇନିଜ୍ ଆଇଟମ୍ ହୁଏ, ସେ ଟିକେ କମ୍ ଖାଇବା ପ୍ରିଫର୍ କରନ୍ତି। ତ ଏଇ ଯେଉଁ ପ୍ଲେଟ୍ରେ ଦେଖୁଛନ୍ତି ଭାଇଙ୍କର, ସେଇଟା ବି ଅଧା ସେ ତାଙ୍କ ପୁଅକୁ ଦେଇଦେବେ। ସାର୍ ବି କହିଲେ ଟେଷ୍ଟ କରିକି ବହୁତ ହି ଭଲ ହେଇଛି। ମୋ ପୁଅକୁ ବି ମୁଁ ଏବେ ବର୍ତ୍ତମାନ ଖୁଆଇଦେଲି। ଖୁଆଇଲା ପରେ ସିଏ ବି କହିଲା, ହଁ, ବହୁତ ଭଲ ହେଇଛି, ନାନୀକୁ କହିଲା। ଆଉ ଶାନ୍ତନୁକୁ ବି ତ ଅବଭିୟସଲି ଭଲ ଲାଗେ, କାହିଁକିନା ମା, ତାଙ୍କ ମାଆଙ୍କର ଇଚ୍ ଆଣ୍ଡ ଏଭ୍ରି ରେସିପି ତାଙ୍କର ଫେଭରେଟ୍। ସେ ବାହାର କେଉଁ ଖାଇ ଯେତେ ଖାଇବା ଖାଇଲେ ବି ତାଙ୍କ ମାଆଙ୍କର ଖାଇବା ତାଙ୍କଠୁ ବହୁତ ଭଲ ଲାଗେ। ଆଉ ଭାଇ ବି, ଯେହେତୁ ମୁଁ ଫାର୍ଷ୍ଟ ଟେଷ୍ଟ କଲି, ଭାଇ ବି ଟିକେ ମୋତେ କହୁଛନ୍ତି ଯେ ହଁ, ସେତିକି ଭଲ ହେଇଛି। ନାନୀ ତାଙ୍କୁ ବି ପଚାରୁଛନ୍ତି ଟିକେ। ସେଠି ଟିକେ କମେଡ଼ି ସିନ୍ ହେଇଯାଇଥିଲା ଯେ ଟେଷ୍ଟ ନ କରିକି ଭାଇ କହିଦେଇଥିଲେ ହଁ, ଭଲ ଲାଗୁଛି। ନାନୀ ଟିକେ ରାଗି ଯାଇଥିଲେ।
ତାପରେ ଭାଇ ଟେଷ୍ଟ କରିକି କହିଲେ ଭଲ ହେଇଛି ବୋଲି। ତାପରେ ନିଜେ ଯେହେତୁ ବନେଇଛନ୍ତି, ଟେଷ୍ଟ କେମିତି କରିବେନି? ସେଫ୍ ନିଜେ ଏବେ ଟେଷ୍ଟ କରୁଛନ୍ତି ତାଙ୍କ ବନେଇଥିବା ଆଇଟମ୍। ତ ଟେଷ୍ଟ କଲା ପରେ ସେ ନିଜେ ବି କହିଛନ୍ତି ଯେ ହଁ, ଭଲ ହେଇଛି, କାହିଁକିନା ପୂର୍ବ ଥର ବନେଇଥିଲେ, ଥରେ ଟିକେ ବିଗିଡ଼ି ଯାଇଥିଲା ଟେଷ୍ଟ, ଏଇଥର ବହୁତ ହି ଭଲ ହେଇଛି ତାଙ୍କ ହିସାବରେ। ତ ସାଙ୍ଗମାନେ, ଆପଣ ବି ଟ୍ରାଏ କରନ୍ତୁ। ଟିଲ୍ ଦେନ୍ ଆମେ ବି ଏନ୍ଜୟ କରିଲୁ ସିଜଲର୍, ହୋମ୍ ମେଡ଼୍ ସିଜଲର୍, ବହୁତ ହି ଟେଷ୍ଟି। ଛୁଆମାନଙ୍କ ପାଇଁ ସ୍ପେଶାଲି ବନା ହେଇଥିଲା, ଯେହେତୁ ସ୍ପାଇସି ତ କରାହେଇନଥିଲା, ଫିର୍ ବି ସେଜୱାନ୍ ସସ୍ ଯେହେତୁ ଦିଆହେଇଥିଲା, ଟିକେ ସ୍ପାଇସି ସ୍ପାଇସି ଲାଗୁଥିଲା। ମୋ ପୁଅକୁ ତ ଲାଗିଲା। ଆପଣ ବି ଏମିତି ରେସିପି ବନାନ୍ତୁ ଆଉ ଆମ ସହିତ ସେୟାର କରନ୍ତୁ। ବାଏ।